ଲହର ମୁହାଁ ଦେଶ। ଉଣା ଅଧିକେ ସବୁ ରାଜ୍ୟରେ ବଢୁଛି କେସ୍। ପ୍ରତିଦିନ ଲମ୍ବା ଲମ୍ଫ ମାରୁଛି ମହାମାରୀ। 6 ଦିନ ଭିତରେ ପ୍ରାୟ ଚାରିଗୁଣା ବଢ଼ିଛି ସଂକ୍ରମଣ। ଡିସେମ୍ବର 27ରେ ଦୈନିକ କେସ୍ ଥିଲା 6531। ଜାନୁଆରୀ 1ରେ ଏହି ସଂଖ୍ୟା 22,775ରେ ପହଞ୍ଚିଥିଲା। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 5000 ମାମଲା ବଢ଼ିଛି। ଚିହ୍ନଟ ହୋଇଛନ୍ତି 27,553 ସଂକ୍ରମିତ। ଓମିକ୍ରନ୍ ମାମଲା ବି 1500 ଟପିଛି। ସବୁଠୁ ଚିନ୍ତାଜନକ ସ୍ଥିତି ଦିଲ୍ଲୀ ଓ ମହାରାଷ୍ଟ୍ରରେ। ଏହି ଦୁଇ ରାଜ୍ୟରେ ସର୍ବାଧିକ କେସ୍। ପଶ୍ଚିମବଙ୍ଗରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହଠାତ୍ ଦୈନିକ ସଂକ୍ରମଣ 12% ବଢ଼ିବା ପରେ ଲକଡାଉନ ଭଳି କଟକଣା ଲଗାଇଛନ୍ତି ମମତା ସରକାର। କାଲିଠୁ 50% କର୍ମଚାରୀରେ ଚାଲିବ ସରକାରୀ ଓ ଘରୋଇ କାର୍ଯ୍ୟାଳୟ। School, college, swimming pool, salon, spa, gym ବନ୍ଦ ରହିବ। ଚିଡ଼ିଆଖାନା ଓ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବନ୍ଦ ରହିବ। 50% କ୍ଷମତାରେ ଚାଲିବ cinema hall, shopping mall, bar, restaurant। ଦିଲ୍ଲୀଠାରୁ ପଶ୍ଚିମବଙ୍ଗରେ ବି ଅଧିକ କଡ଼ାକଡ଼ି ହୋଇଛି କଟକଣା। ତେବେ କେସ୍ ବଢୁଥିଲେ ବି ଭୟଭୀତ ନ ହେବାକୁ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ବା ଆଦୌ ଲକ୍ଷଣ ନାହିଁ। ଦ୍ୱିତୀୟ ଲହର ତୁଳନାରେ ହସ୍ପିଟାଲାଇଜେସନ ଖୁବ୍ ନଗଣ୍ୟ ବୋଲି କହିଛନ୍ତି କେଜରିୱାଲ।
29 दिसंबर को 262 अस्पताल के बेड ऑक्यूपाइड थे कोरोना के मरीजों से और 3 दिन बाद 1 जनवरी को 247 लोग एडमिट थे, थोड़े कमी हो गए। इसका मतलब क्या हुआ? इसका मतलब ये हुआ कि जो जो लोग कोरोना से बीमार हो रहे हैं, उन लोगों को लगभग किसी को भी अस्पताल जाने की जरूरत नहीं पड़ रही।
ଓମିକ୍ରନ୍ ଆତଙ୍କରେ ଥରହର ବିଶ୍ୱ। ଜନକୀର୍ଣ୍ଣ ଆଣ୍ଟାର୍କଟିକାକୁ ମଧ୍ୟ ହିଟ୍ କରିଛି କରୋନା। ଏକ ବୈଜ୍ଞାନିକ ଗବେଷଣା କେନ୍ଦ୍ରରେ ପଶିଛି କରୋନା। ବେଲଜିୟମ ଆଉଟପୋଷ୍ଟର ପ୍ରିନ୍ସ ଏଲିଜାବେଥ ପୋଲାର ଷ୍ଟେସନରେ 25 ଜଣ କର୍ମଚାରୀଙ୍କ ଭିତରୁ 16 ଜଣ ସଂକ୍ରମିତ ହୋଇଛନ୍ତି। ସମସ୍ତେ ଟିକାର ଡବଲ ଡୋଜ୍ ନେଇଥିଲେ। କେହି ଗୁରୁତର ହୋଇନାହାନ୍ତି। ଓମିକ୍ରନ୍ର ଭୟାବହତା ଭିତରେ ବ୍ରିଟେନର ଏକ ଅଧ୍ୟୟନ ବି ଆଶ୍ୱସ୍ତି ଆଣିଛି। ସଂକ୍ରମଣ ଅଧିକ ହେଉଥିଲେ ବି ସେହି ତୁଳନାରେ ହସ୍ପିଟାଲାଇଜେସନ ଖୁବ୍ କମ୍। ସଂକ୍ରମଣ ଅନୁପାତରେ ଗମ୍ଭୀରତା ବଢ଼ୁନଥିବାରୁ ଟିକା ସୁରକ୍ଷା ଦେଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ମୃତ୍ୟୁର ବିଭୀଷିକା ଖେଳାଇଥିବା ମହାମାରୀକୁ ସଠିକ୍ ରଣନୀତି ଦ୍ୱାରା 2022ରେ ଅନ୍ତ କରିହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
It appears that vaccines are proving to be still protective because even though the numbers are going up exponentially in many countries, hospitalizations and even within hospitalized people, the need for ventilation, the need for critical care, that doesn't seem to be going up proportionately.
Pandemic that's been associated with the tragedy of deaths and hospitalizations, that can end in 2022. The virus itself is very unlikely to go away completely and will probably settle down into a pattern of transmission, low level, causing occasional outbreaks in under-vaccinated populations. And we hope that that is the end game here.
ଆମେରିକାରେ କରୋନା ଗ୍ରାଫ ସାମାନ୍ୟ ତଳମୁହାଁ। ତଥାପି ଗତ 24 ଘଣ୍ଟାରେ 4 ଲକ୍ଷ ସଂକ୍ରମିତ ହୋଇଛନ୍ତି। ଅସମ୍ଭାଳ ସ୍ଥିତିରେ ଫ୍ରାନ୍ସ। ଲଗାତାର ଚତୁର୍ଥ ଦିନ ପାଇଁ 2 ଲକ୍ଷ ଉପରେ ମାମଲା। ଷଷ୍ଠ ଦେଶ ଭାବେ ଫ୍ରାନ୍ସରେ କୋଟିଏ ଟପିଛି ସଂକ୍ରମଣ। Bureau report, Kalinga TV.